ଲଘୁଚାପଜନିତ ଲଗାଣ ବର୍ଷା ମଙ୍ଗଳବାର ଠାରୁ ନାହିଁ ହେଲେ ଉଦବୃତ ବର୍ଷା ପାଣି ଯୋଗୁ ହଂସୁଆ ନଦୀ ବଢିବାରେ ଲାଗିଛି। ଏହାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଗୁଆଳିପୁର ପଂଚାୟତ କପାଳେଶ୍ଵର ବରଡାଗେଂଜ ବାହ୍ୟ ଜଗତରୁ ବିଛିନ୍ନ ହୋଇଛି। ସେଠାରେ ରହୁଥିବା ୩୦ ଦଳିତ ପରିବାର ଏକପ୍ରକାର ଜଳବନ୍ଦୀରେ ଅଛନ୍ତି। ଖବର ପାଇ ତିର୍ତ୍ତୋଲ ବିଧାୟକ ଇଂଜିନିୟର ବିଜୟ ଶଙ୍କର ଦାସ ସ୍ଥାନୀୟ ବାସିନ୍ଦା ଯାତାୟତ ପାଇଁ ନିର୍ମାଣ କରିଥିବା ଏକ ଭଙ୍ଗା ବାଉଁଶ ଚାରରେ ସାହସର ସହ ଯାଇ ଦଳିତ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ବିସ୍କୁଟ ଦେଇଥିଲେ। ହଂସୁଆ ନଦୀ ମଧ୍ୟ ଭାଗରେ ଏହି ଚାର ଉପରେ ୨ ଫୁଟ ଉଚର ପାଣି ପ୍ରବାହିତ ହେଉଛି। ଗତ ୨୦୦୯ ମସିହାରୁ ବ୍ରିଜଟିଏ ନିର୍ମାଣ ପାଇଁ ସେଠାରେ ଶୁଭ ଦିଆଯାଇଥିଲେ ସୁଧା ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫଳରେ ଲୋକମାନେ ନିଜ ଉଦ୍ୟମରେ ଯାତାୟତ ପାଇଁ ବାଉଁଶ ଚାର ନିର୍ମାଣ କରିଛନ୍ତି। ତେବେ ବ୍ରିଜ ନିର୍ମାଣ କାର୍ଯ୍ୟ କେଉଁଥି ପାଇଁ ଅଟକି ରହିଛି ସେ ସମ୍ପର୍କରେ ତର୍ଜମା କରିବେ ବୋଲି ବିଧାୟକ ଶ୍ରୀଦାସ ପ୍ରତିଶୃତି ଦେଇଥିଲେ। ସେଠାରୁ ଗୁଆଳିପୁରରେ ଦୁଇଟି ସ୍ଥାନରେ ପାଣି ଘେରରେ ଥିବା ଆଦିବାସୀ ସାହି ବୁଲି ଦେଖିବା ସହ ବିଡ଼ିଓ ଜିତେନ୍ଦ୍ର କୁମାର ନାୟକଙ୍କ ସହ ଆଲୋଚନା କରି ୪୧ ପରିବାରଙ୍କୁ ତୁରନ୍ତ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ ସରପଞ୍ଚ ଜାନକୀବଲ୍ଲଭ ସ୍ୱାଇଁଙ୍କୁ କହିଥିଲେ। ପରେ ଚିକିଣିଆ ଓ ସାଦେଇପୁର ପଂଚାୟତ ଯାଇ ଭାଙ୍ଗିଥିବା ଘର ଓ ଜଳବନ୍ଦୀରେ ଥିବା ପରିବାରଙ୍କୁ ଭେଟିଥିଲେ। ରାଢଙ୍ଗ ପଂଚାୟତରେ ବୁଡ଼ି ରହିଥିବା ୮୦% ଧାନ ଜମିର ଅବସ୍ଥା ଅନୁଧ୍ୟାନ କରିବା ସହ ସାଧାରଣ ଜନତା ଯେପରି କୃଷିଜନିତ କ୍ଷୟକ୍ଷତିରୁ ବଞ୍ଚିତ ନହେବେ ସେ ସମ୍ପର୍କରେ ସହକାରୀ କୃଷି ଅଧିକାରୀ ରାଜଲକ୍ଷ୍ମୀ ସାହୁଙ୍କ ସହ ଆଲୋଚନା କରିଥିଲେ। ବ୍ଲକ ଅଧ୍ୟକ୍ଷା ସ୍ୱପ୍ନାସରିତା ବଳ, ଅନ୍ତର୍ଯ୍ୟାମୀ ରାଉତ, ରବୀନ୍ଦ୍ରନାଥ ସ୍ୱାଇଁ, ସରପଞ୍ଚ ସରୋଜ କୁମାର ଦାସ ଓ ଶେଷଦେବ ସେଠୀ, ଖୋକନ ରାୟଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।